ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଏଗ୍ ସିରିଜ୍ର ଡେ 4। ସେଥିପାଇଁ ମୁଁ ନେଇଯାଇଛି ତିନିଟା ସିଝା ଅଣ୍ଡା। ଆଉ ସିଝା ଅଣ୍ଡା ଗୁଡ଼ିକ ଚୋପା ଛାଡ଼ି ଦେଇ ତାକୁ ଟିକେ କାଟିଦେଲି, କାହିଁକି ନା ଭାଜିଲା ବେଳେ ନ ଫୁଟିବ ବୋଲି। ଆଉ କାଟି ସାରିକି ମସଲା ସବୁ ରେଡ଼ି କରିଦେଲି। ତାପରେ ତେଲ ଦେଇକି ଅଣ୍ଡାକୁ ଟିକେ ଫ୍ରାଏ କରିଦେଲି। ଆଉ ଅଣ୍ଡା ସବୁ ଫ୍ରାଏ ହେଇଗଲା ପରେ ତାକୁ କାଢ଼ି ଦେଇକି ରେଡ଼ି କରିକି ରଖିଥିବା ସବୁ ମସଲାକୁ ଦେଇଦେଲି। ଫାଷ୍ଟ ଦେଇଦେଲି ଗୋଟା ଗରମ ମସଲା, ଆଉ ତାପରେ ଦେଇଦେଲି ପିଆଜ, ଅଦା, ରସୁଣ, କାଜୁ ଆଉ ଟିକେ କଞ୍ଚା ଲଙ୍କା। ବାସ୍, ସେଗୁଡ଼ିକ ଥଣ୍ଡା ହେଇଗଲା ପରେ କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତେଲ ଦେଇକି ସେଇ ମସଲା ଗୁଡ଼ିକ କଷିଦେଲି। ଆଉ ମସଲା ହେଇଗଲା ପରେ 2 ଚାମଚ ଦହି ଦେଇଦେଲି। ଆଉ ତାପରେ ଦେଇଦେଲି ଏଇସବୁ ମସଲା ଗୁଡ଼ିକ। ଆଉ ଏଇ ମସଲା ଗୁଡ଼ିକ କଷିଦେଲି। ମସଲା ହେଇଗଲା ପରେ ତା ଦେହରେ ପାଣି ଦେଇ ଟିକେ ଫୁଟେଇ ଦେଇକି ଅଣ୍ଡା ପକାଇଦେଲି। ଆଉ ତାପରେ ତା ଦେହରେ ପକାଇଦେଲି କସ୍ତୁରୀ ମେଥି ଆଉ ଟିକେ କ୍ରିମ୍। ତାପରେ 2 ମିନିଟ୍ ପାଇଁ ଫୁଟେଇଦେଲି। ଆଉ ଆମର ଡେ 4ର ଅଣ୍ଡା କରି ଏବେ ରେଡ଼ି ହେଇଗଲା। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ମୁଁ ଆଶା କରୁଛି ଘରେ ଏମିତି ନିଶ୍ଚିତ ବନେଇକି ଥରେ ଖାଇବେ। ଆଉ ମୋର ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ନ୍ୟୁ ରେସିପି ସହିତ।